ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା 10 ଗୋଟି ପ୍ରଶ୍ନ ଏବଂ ଉତ୍ତର। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମାଛି ନାହାନ୍ତି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକ ପ୍ରଶ୍ନର ସମୟ 5 ସେକେଣ୍ଡ ମିଳିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବେ। ତେବେ ବର୍ତ୍ତମାନ ଆପଣମାନଙ୍କ ପାଇଁ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଫ୍ରାନ୍ସ। ଫ୍ରାନ୍ସ ଦେଶରେ ମାଛି ନାହାନ୍ତି। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚେନ୍, କେଉଁ ପକ୍ଷୀ ବାଘ ଭଳି ବୋବାଏ? ଦେଖିବା ଏହାର ସଠିକ ଉତ୍ତର ଆପଣମାନେ କେତେ ମାତ୍ରାରେ ଦେଇପାରୁଛନ୍ତି। ତେବେ ଏହାର ସଠିକ ଉତ୍ତର କ'ଣ ରହୁଛି, ତାହେଲେ ଦେଖିବା ବର୍ତ୍ତମାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଗିଟନ ପକ୍ଷୀ। ଗିଟନ ପକ୍ଷୀ ଯିଏକି ବାଘ ଭଳି ଗର୍ଜନ କରେ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚେନ୍, ମୟୂରଭଞ୍ଜ ଜିଲ୍ଲା କେବେ ଓଡ଼ିଶା ସହିତ ମିଶିଲା? ଏହାର ସଠିକ ଉତ୍ତର କ'ଣ ରହୁଛି ଫ୍ରେଣ୍ଡସ୍? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଲା। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଆ ଭାଷା କେବେ ସରକାରୀ ରୂପେ ଓଡ଼ିଶାର ଭାଷା ହେଲା? ବହୁତ ଇଜି କ୍ୱେଶ୍ଚେନ୍ ଫ୍ରେଣ୍ଡସ୍। ଦେଖିବା ଆପଣମାନେ ଏ ପ୍ରଶ୍ନର ଉତ୍ତର କେତେ ମାତ୍ରାରେ ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି 1985 ମସିହାରେ ଓଡ଼ିଆ ଭାଷା ସରକାରୀ ରୂପେ ଓଡ଼ିଶାର ଭାଷା ହେଲା। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଶେଷ ହିନ୍ଦୁ ରାଜା। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚେନ୍, କେଉଁ ଝିଅକୁ ବାହା ହେବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି କାରୁବାକି। କାରୁବାକି ଝିଅକୁ ବାହା ହେବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଏବେ ଫ୍ରେଣ୍ଡସ୍ ଦେଖିବା ନେକ୍ସଟ କ୍ୱେଶ୍ଚେନ୍, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଜିନିଷ ମଣିଷ ଦେଖିପାରେ କିନ୍ତୁ ଭଗବାନ ଦେଖିପାରେ ନାହିଁ? ଟିକେ ମାଇଣ୍ଡ ଖର୍ଚ୍ଚ କରିବେ ଏ ପ୍ରଶ୍ନକୁ। ବହୁତ ଇଜି କ୍ୱେଶ୍ଚେନ୍ ଫ୍ରେଣ୍ଡସ୍। ଦେଖିବା ୟାର ସଠିକ ଉତ୍ତର ଆପଣମାନେ କିଏ ଦେଇପାରୁଛନ୍ତି। ଯଦି ଫ୍ରେଣ୍ଡସ୍ ଆମର ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସ୍ୱପ୍ନ। ସ୍ୱପ୍ନ ମଣିଷ ଦେଖିପାରିବ କିନ୍ତୁ ଭଗବାନ ଦେଖିପାରିବେ ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚେନ୍, ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନର ଉଦ୍ଦେଶ୍ୟ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ କମେଣ୍ଟରେ ନିଶ୍ଚୟ ଦିଅନ୍ତୁ, କାହିଁକି ନା ଆମେ ଓଡ଼ିଆ। ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଓଡ଼ିଆଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ ଆମର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର। ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଗପ ହେଲେ ବି ସତ। ଏହି ଚଳଚ୍ଚିତ୍ର ରଙ୍ଗୀନ ପ୍ରଥମେ ହୋଇଥିଲା। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚେନ୍ ବା ଲାଷ୍ଟ କ୍ୱେଶ୍ଚେନ୍, ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ପ୍ରଥମେ କେଉଁ ଦେଶ ଦେଇଥିଲା? ତାହେଲେ ଦେଖିନେବା ବର୍ତ୍ତମାନ ଏହାର ସଠିକ ଉତ୍ତର କ'ଣ ରହୁଛି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଦେଶ ପ୍ରଥମେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପାଖରେ ଆସୁଥିବା ବେଲକୁ ଦବାଇ ଅଲରେ ସିଲେକ୍ଟ କରିବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ କରି ଆପଣମାନେ ଦେଖିପାରିବେ।